ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ୍ ଥିବେ। ଆମେ ବି ବହୁତ ବଢ଼ିଆ ସେ ଅଛୁ। ମା ମଙ୍ଗଳା ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆଉ ଏଇଟା ହଉଛି ଚୈତ ମାସର ଲାଷ୍ଟ ପାଲି ମଙ୍ଗଳା, ମାନେ ମୁଇଁ ଯେନ୍ କରସି ସବୁ ପାଲି ତ ଭିଡ଼ିଓ ଦେଇଛେଁ, ମାନେ ଚାର୍ ପାଲି ଏଇଟା ଦେଇଛେଁ, ଆର୍ ଗୋଟେ ପାଲି ମଝିରେ ନାଇଁ ଦେଇ ବୋଧେ। ତ ଏଇଟା ଦେଖୁନ୍, ଜୁଗାର କରିନେଲି। ମୋର୍ ଶାଶୁ ମୁଇଁ ତ ଜୁଗାର ଭଲସେ ନାଇଁ ଜାନେ, ଆପଣମାନେ ଦେଖିଥିବେ ବି କେତେ ପାଲି ଲଡ଼ୁ ବି କରିନେଇଛେ, କାଣା ଭାବିଥିବେ ଯେ। ତ ବିଲକୁଲ ବି ନାଇଁ ଜାନଲି, କର୍ମି ବୋଲୁଥିଲି। ତ ମୋର୍ ଶାଶୁ ଆସଲି ଆଉ କରିନେଲି ଜୁଗାର ଛୋଟ ଛୋଟ କରି। ତ ମତେ ଆର୍ ଟିକେ ଭଲସେ ଟାଇଟ୍ କରିନି, ଜୁଗାର ଉଖଲି ଯାଏସି କିନି, ମାନେ ବିଦରି ଯାଏସି ଲିଆଟା ଭଲସେ ଯଦି ଟାଇଟ୍ କରି ନାଇଁ ବନାଲେ ଜୁଗାରଟା। ତ ଆଉ ଟିକେ ଭଲସେ ଏଇଟା କରିନି ବେଲି ବେଲେ ମୁଇଁ ଫିର୍ ଭଲସେ ବନେଇନେଲି। ଆଉ ସେମାନେ ଟିକିରି ବି ଘାଣ୍ଟି ନେଲି। ତ ଟିକିରି ଯେନ୍ତା ଘାଣ୍ଟି ସାରିଲି କି ଦନାମାନଙ୍କୁ ବାଢ଼ି ନେଇଥିଲି, ଦନା ଟିକିରି ଟିକେ ଯେନ୍ତା ଭଲସେ ଶୁଖି, ମାନେ ଯେନ୍ ଇଟା ଗରମ ଥିଲା କି ଟିକେ ଥଣ୍ଡା ହେଇସାରିଲା ପରେ ତାର୍ ଉପରେ ମୁଇଁ ଲିଆ ଦେଇନେଲି। ଯଦି ଗରମ ଥିବା ଆରୁ ଲିଆ ବୋଲଛେଁ ଇଟା, ସରି, ଇ କାଣା କି ଜୁଗାର ଦେଇନେଲି, ଛୋଟ ଛୋଟ ଜୁଗାର ପାଞ୍ଚଟା ଯେନ୍। ତ ଯଦି ଟିକିରିଟା ଯଦି ଗରମ ଥିବା ଆଉ ଯଦି ସେ ଜୁଗାରକେ ଦେଇନଥିଲେ ସବୁ ଜୁଗାର ନୁ ଲଟକି ଲଟକି ଯାଇଥିତା, ଭଲ୍ ନାଇଁ ହେଇଥିତା। ତ ଥଣ୍ଡା ହେଇସାରିଲା ପରେ ତାପରେ ମୁଇଁ ସବୁ ଜୁଗାରକେ ଟିକେ ଭଲସେ ଟାଇଟ୍ କରିନେଲି ଆଉ ଦେଇନେଲି। ଭଲସେ ଟିକେ ଚିପି ନେଲି ଜୁଗାରକେ ଆଉ ସେ ଦନା ଉପରେ ଉପରେ ଫେର୍ ଦେଇନେଲି, ଯେନ୍ଟାକି ଆଉ ନାଇଁ ଉଖଲେ ବୋଲିକରି। ତାପରେ ଦେଖୁନ୍, ଏଇଟା କେତେ ଫୁଲ୍ ମୁଇଁ ତୁଲି ଆନିଛେ ସକାଲୁ। ସବୁ ଫୁଲ୍ ଇଟା ମୁଇଁ ତୁଲି ନାଇଁ ଆନି, ସବୁ କୁଢ଼ ଆନିଥିଲି ସକାଲୁ ଆଉ ଜରିରେ ବହି ନେଇଥିଲି। ଯେନ୍ତା ଉଠଲି କି କିନି ଆଗ ଫୁଲ୍ ତୁଲି ଗଲି। ତାପରେ ଫୁଲ୍ ଯେନ୍ତା କୁଢ଼ ମାନେ ଯେନ୍ତା ମୁଇଁ ସବୁ ଜରିରେ ଭରି ନେଇଥିଲି ପୂଜା କରବାର୍ ଲାଗି, ଯେନ୍ତା ମୁଇଁ ଦେଖିଲି ଜରିକେ ବେଲିକେ ସବୁ ବଗବଗାଥିଲେ ପୁରା ଫୁଟି ଯାଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ। ମାଲଟେ ଗନ୍ଥିମି କେଁ ବୋଲୁଥିଲି, ଗନ୍ଥି ନାଇଁ ପାରଲି। ଖରା ମାସ୍ ପୁରା ବହୁତ୍ ଗରମ ଲାଗୁଛେ ବି। ଇଟା ଟିକେ ଟିକେ ଏକା ବାଦଲ କରୁଛେ, ବାକି ଖରା ମାସେ ଯେନ୍ତା କଲେ ବି ଟିକେ ଉପାସ କଲେ କିନି ଆଉ ଲେଟ୍ ହେଇଗଲେ ଟିକେ ମାନେ ହଇରାଣ ଲାଗିଯାଉଛି। ତ ସୋହନ ବି ଇଟା ଘରେ ଅଛି। ଆଉ ପାଞ୍ଚି ପାଲି ଯେନ୍ ମୁଇଁ କଲି, ପାଞ୍ଚି ପାଲିନୁ ପାଲି ହେଲେ ଘରକେ ଆସ୍ଲା ସୋହନକେ, ସୋହନ ଘରକେ ଆସ୍ଲା ବାଗିର୍ ଲାଗ୍ଲା ମତେ ଆଉ ବହୁତ ବଢ଼ିଆ ଲାଗ୍ଲା। କେନ୍ସି ପାଲି ତ ସେ ଘରେ ନାଇଁ ଥାଇ। ଆଉ ଇଟା ତ ହେଲାନ, ମାନେ 4 ଦିନ ଆସ୍ଲାନ ଇଟା। ଆଉ ଇଟା ହଉଛି ଖରା ଛୁଟିଟେ ଯେନ୍ ବହୁତ ଖରା ହେବାର୍ ଲାଗି ଟିକେ ଜଲ୍ଦି ଛୁଟି ଦେଇନେଲି ଏଇଥର। ଆଉ ହେଟା ଯେନ୍ ମୁଇଁ ଦେଖଉଥିଲି କିନି, ହେଟା ଫଲସା ଫୁଲ୍। ଆପଣମାନେ ତ ଜାଣିଥିବେ, ମା ମଙ୍ଗଳାଙ୍କର ପ୍ରିୟ ଫୁଲ୍ ହଉଛେ ଫଲସା ଫୁଲ୍। ଫଲସା ଦନାରେ ବି ମୁଇଁ ସବୁ କର୍ସି। ଆଉ ସବୁ ଯେତ୍କି ବି ଦନା ଲାଗୁ, ଜାଣା ବି ଲାଗୁ, ସବୁ ଫଲସା ଦନାରେ ହେନ୍ତା ମଙ୍ଗଳବାର କର୍ସନ୍। ଆମେ ତ ହେନ୍ତା କର୍ସୁଁ। ତ ବଢ଼ା ବୁଢ଼ୀ ବି ଯେତ୍କି ବି ମୁଇଁ କରିଛେଁ, ସବୁ ହେଟା ଫଲସା ଦନା ମୋର୍ ଶାଶ୍ ଆଗର୍ ଦିନ ଟିପି ନେଇଥିସନ୍। ଆଉ ଆମ୍ ଡାଲ୍, ବେଲ୍ ପତର୍, ଅଏଁଲା ପତର୍ ସବୁ ସୋହନର୍ ବାପା ଆନି ଦେଇଛନ୍। ମୁଇଁ ଖାଲି ଫୁଲ୍ ଆନିଛେଁ, ବାକି ସବୁ ସୋହନର୍ ବାପା ଦୁବ୍ ଲଟା ଯେତ୍କି ବି ସବୁ ଲାଗ୍ସି କିନି, ସବୁ ନଡ଼ିଆ, ଧୂପ୍ କାଠି, ସିନ୍ଦୁର ସବୁ ସାମାନ୍ ସେମାନେ ଆନି ନେସନ୍। ଆଉ ସମସ୍ତେ କହେସନ୍, ଚୈତ୍ ମାସେ ସବୁ ପାଲି ଯେତ୍କି ବି ପାଲି ପଡ଼ୁ, ମାସ ଯାଇକିରି କଲେ ମଙ୍ଗଳବାର ବହୁତ ବଢ଼ିଆ ଲାଗ୍ସି ବୋଲିକିରି। ସେ ନାନୀ ବି ସେବେଲେ ମାନେ କରନ୍ ଯେନ୍ କିନି କହନ୍। ବାକି ସେ ଟାଇମ୍କେ ମୁଇଁ ପାଲି ବି ନାଇଁ କରୁଥାଇ, ସୋହନ ଛୋଟ୍ଟେ ହେଇଥିଲା ଯେ। ଆଉ ମୁଇଁ ବଡ଼୍ ହେଲେ କର୍ମି ନ ସବୁ ବୋଲିକିରି ଭାବେ। ସେ ବହୁତ୍ ବି ହଜଜ ହୁଏ, ବିଲକୁଲ୍ ବି ନାଇଁ ମାନେ। ଆଉ ଗାଡ଼ି ମଟର୍ ଗାଁ ଖୁଲ୍କେ ବାହାରିଲେ ଖାଲି ନର୍ଦି ବେଲେ କିନି ଗାଡ଼ି ମଟର୍କେ ଟିକେ ମତେ ବେଶୀ ଡର୍ ଲାଗେ। ତ ସେଥିର୍ଲାଗି ମୁଇଁ ନାଇଁ କରୁଥାଇ, ପାଲି ବି ନାଇଁ କରୁଥାଇ। ବାକି ଇଟା ଯେତେବେଲେ ସେ ବଡ଼୍ ହେଲା, ଯେନ୍ ଦିନ ମୁଇଁ ମୂଲ୍ କଲି, ସେଦିନ କିନି ମତେ ଏତ୍କି ଭଲ୍ ଲାଗ୍ଲା ଯେ ଇଥର ମୁଇଁ ସବୁ ପାଲି କର୍ମି ବେଲି। ଆଗ୍କେ ବି ଇଚ୍ଛା ଲାଗ୍ଲେ ବି କର୍ମି, ହେନ୍ତା ତ କିଛି ନାଇଁ। ବାକି ଇଥର କିନି ଇ ବର୍ଷ ମତେ ଇଚ୍ଛା ଲାଗ୍ଲା, ସବୁ ପାଲି ମୁଇଁ କର୍ସି ବୋଲିକିରି ଭାବ୍ଲି। ଆଉ ମୋର୍ ମନ୍ଟା ବି ଭଲ୍ ଲାଗ୍ଲା। ବାବୁ ବି ହଷ୍ଟେଲ୍କେ ଗଲା, ତ ସବୁ ପାଲି କର୍ମି ବୋଲିକିରି ମାନେ ଭାବ୍ଲି ମାନେ ଆଉ କଲି। ଆଉ ବହୁତ ସତେ ବହୁତ ବଢ଼ିଆ ଲାଗୁଛି। ମଙ୍ଗଳବାର କଲେ ସବୁ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କୁ ମା ମଙ୍ଗଳା ମାନେ ଭଲ୍ କରି ରଖିଥାଉନ୍। ଆଉ ଏଇଟା ଦେଖୁନ୍, ମୁଇଁ ଫେରି ପୂଜା କରବାଟା ଷ୍ଟାର୍ଟ କରିନେଲିନ। ଆଉ ମୁଇଁ ଯେନ୍ତା ସବୁଥର କର୍ସି, ହେନ୍ତା ତ ଇଥର ବି କର୍ମି। ବାକି ନାଇଁ ଦିଏଁ କେଁ ବୋଲିକିରି ଭାବ୍ସି ଘେ, ସେଟା ସବୁଦିନ ଦଉଛେଁ ବୋଲିକିରି ଫିର୍ ଭାବ୍ସି ଯେ କେବା ସେଟା ହେଲେ ବି ତ ରେଗୁଲାର ତ ମୁଇଁ ଯେତ୍କି ବି ଯେନ୍ଟା ବି ହେବା ରେଗୁଲାର ନାଇଁ ଦେଲେ ବି ଦିନେ ଛଡ଼ା ଦିନେ ତ ହେଲେ ଦଉଛେଁ। ବାକି କହିଥିସି ଦେଇନେମି ବୋଲିକିରି ଫିର୍ ଭାବ୍ଲି ଆଉ ଫିର୍ କଲି। ଆଉ ଦେଖୁନ୍, ହେଟା ମୁଇଁ ବଡ଼୍ ମାନେ ବଡ଼୍ ଜାଗର୍ ବି ଅଛି, ବାକି ମାଜିବାର୍ କଧରେ କିନି ସେଟାକେ ମୁଇଁ ଥୁଇ ନେଇଛେଁ ମାଜି କରି। ଆଉ ଏଇଟା ଛୋଟି ଜାଗର୍ ମୁଇଁ ଇଟା କର୍ସି, ସବୁଦିନ ପୂଜା କର୍ସି ଜାଗର୍ଟି ବେଲେ କିନି ତୁମି କରିନଉଛେଁ। ତ ଦେଖୁନ୍ ଦେଖୁନ୍ କେନ୍ତିକିରି ପାଞ୍ଚି ପାଲି ପଲେଇଗଲା ଯେ ଜନା ବି ନାଇଁ ପଡ଼୍ଲା। ଆଉ ଆପଣମାନଙ୍କର ଆଡ଼େ ବି କେନ୍ତା କେନ୍ତା କର୍ସନ୍ ଯେ ମତେ କମେଣ୍ଟ କରିକିରି କହେବେ। ମୁଇଁ ତ ବେଶୀ ଭିଡ଼ିଓ ନାଇଁ କରି, ମାନେ ହେନ୍ତା 6-7 ମିନିଟ୍ର ଭିଡ଼ିଓ କରିଛେଁ। ଆପଣମାନେ ବିନା ସ୍କିପ୍ କରିକିରି ମୂଲୁ ଶେଷ ତକ୍ ଦେଖ୍ବେ, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ସବୁ ଦେଖ୍ଲେ। ଆଉ ମୁଇଁ ଯେନ୍ ସିଫନ୍ ଶାଢ଼ୀ ଗୁଟେ ନାଇଁ ପିନ୍ଧି ନେଇଛେଁ ଆଜ୍ଞା, ମାନେ ଉନ୍ନା ଦେଲେ କି ବାରମ୍ବାର ଖୋଲୁଛେ ନ ହେଟା, ଆଉ କାହିଁ ପିନ୍ଧଲି ହେଟା ବାଗିର୍ ଲାଗିଯାଏ ପୁରା।
ତ ଦେଖୁନ୍, ଏନ୍ତିକିରି ସବୁ ମୋର୍ ପୂଜା ମାନେ ହେଇଗଲା। ପାଚିପାଲି ବହୁତ ବଢ଼ିଆ କରି ସବୁ ଗଲା ପୁରା, ବହୁତ ବଢ଼ିଆ କରି ମୋର୍ ପୂଜା ସବୁଥର ପୁରା ହେଇଯାଏ। 12 ବଜେକେ ମୁଇଁ ସବୁ ସାରି ନେଇଥିଲି ନ, ମୋର୍ ରନ୍ଧାବଢ଼ା ଆଗ ମୁଇଁ କରିନେଲି। ତାପରେ ସବୁଥର ତ ମୁଇଁ ଶାଢ଼ୀ ଗୁଟେ ଚେଞ୍ଜ କର୍ସି, ଗୋଡ଼ା ସବୁ ଇଟା କରିକିରି ଚୁଆନୁ ସବୁ ଆଏସି। ଆଉ ତାପରେ ମୁଇଁ ଚେଞ୍ଜ କରିନେସି ଶାଢ଼ୀ ଗୁଟେ, ଲିତା କଣ୍ଟା ବି ହେଇଥିସି କିନି ସେ ଶାଢ଼ୀ ବେଲେ ଭାତ୍ ତୁନ୍ ବି ରାନ୍ଧବାର୍କେ ପଡ଼୍ସି। ତ ସେଟାକେ ମୁଇଁ ଚେଞ୍ଜ କରି କରି ତାପରେ ଫିର୍ ଗୁଟେ ଅଲଗା ଶାଢ଼ୀ ସବୁଥର ପିନ୍ଧସି। ଆଉ ଦେଖୁନ୍, ଏଇଟା ମୁଇଁ ଫିର୍ ପିନ୍ଧିକିରି ପୂଜା କର୍ସି। ସବୁଥର ତ ସେ ସମାରେ ଏକା କର୍ସି, ବାକି ଭିଡ଼ିଓ ମୁଇଁ ସବୁଥର ତ ସମାରେ ପୂଜାଟା ଆଉ କାଣା ଅଲଗା କର୍ବ କେଁ? ବାକି ସେ ଥି କଲେ ବିଲ ନାଇଁ କଲେ ଭିଡ଼ିଓ ଫିର୍ ଭଲ୍ ନାଇଁ ଲାଗେ। ଆଉ ଲାଇନ୍ ବି ଟାଇମ୍କେ ନାଇଁ ଥାଇ ବାଗିର୍ ଲାଗୁଛେ, ନାଇଁ ଥାଇ ଆସି କି ଆସିଥିଲା ଆଜି ମୁଇଁ କହି ନାଇଁ ପାରେ, ନାଇଁ ଥାଇ ବାଗିର୍ ଲାଗୁଛେ। ଆଉ ବହୁତ୍ ଲାଇନ୍ର ଡିଷ୍ଟର୍ବ ହଉଛି। ସକାଲୁ କିନି ଦିନେ ଦିନେ ଯାଉଛି ଯେ ପୁରା 11-12 ବି ବାଜି ଯାଉଛି ଲାଇନ୍ ଆସବାର୍, ଆମର୍ ଇନୁ ତ ହେନ୍ତା ହଉଛି। ତ ଦେଖୁନ୍, ଇଟା ମୁଇଁ ଫିରି ଏନ୍ତିକିରି ସବୁ ପୂଜାପୂଜି କରିନେଲି। ଆଉ ତାପରେ 12 ବାଜିକେ ମୋର୍ ସବୁ କାମ୍ ମୁଇଁ ସାରି ନେଇଥିଲି ନ। ଆଉ ସୋହନ୍କେ ତାପରେ ଗାଧବାର୍କେ କହେଲି, ସୋହନର ବାପା ଆଉ ସୋହନ ତାପରେ ଆସ୍ଲେ, ଜୁହାର୍ କଲେ। ଆଉ ତାପରେ ଫେର୍ ତାହାକୁ ମୁଇଁ ଭାତ୍ ଭୁତି ଦେଲି ଆଉ ମଜାମଜି କଲି। ଇଟା ତ ସବୁଦିନର୍ କାମ୍। ଆଉ ବଜାରୁ ବି ଆନିଛନ୍ ଯେନ୍ ମୁଇଁ ପଟା ଖଟ୍ ତଲେ ହିଁ ରଖିଛେଁ ସବୁ, ହେଟା ବଜାରୁ ଆନିଥିଲି। ମାଖନ୍, ବାଇଗନ୍, ପାତଲ୍ଘଣ୍ଟା, ଆଲୁ, ଉଇଲ୍ ହେନ୍ତିକିରି ସବୁଟା, ଜିରା, ଧନିଆ ସବୁ ମୁଇଁ ଯେତ୍କି ବି କହିଥିଲି ଆନିଥିଲି। ଆଉ ଇଟା ନଡ଼ିଆ ମୁଇଁ ପିଟି ଯାଇଛେଁ ବାରଣ୍ଡାକେ, ଭିତରେ ନାଇଁ ପିଟ୍ବୁ ବୋଲି ମୋର୍ ଶାଶ୍। ଆଉ ଭିତରେ ପିଟିବାର୍ ମାନେ ଏନ୍ତା ସୁବିଧା ବି ନାଇଁନ ନଡ଼ିଆ ପିଟ୍ବା। ତ ଫଲସା, ମାନେ ଫଲସା ଦନା ଟିପି ନେଇଥିଲି ନଡ଼ିଆ ପାଏନ୍ ରଖ୍ବୁ ବୋଲିକରି। ସେଥିରେ ମୁଇଁ ଦେଲି, ମାନେ ପାଏନ୍ ରଖିଥିଲି, ମାନେ ବାହାରୁ ପିଟିକିରି ଆସ୍ଲି ଆଉ ପାଏନ୍ ସେ ଫଲସା ଦନାରେ ରଖିଥିଲି, ହେଟା ମୁଇଁ ରୁଖ୍ଲି। ତାପରେ ଇହାନେ ଲଗେଇନେମି, ଭୋଗ ଲଗେଇନେମି, ତାପରେ ସରିଯିବା ମୋର୍ ପୂଜା। ଆଉ ତାପରେ ସବୁ ଫିରି କରି ସାରିଲା ପରେ ଆପଣମାନେ ତ ଜାଣିଥିବେ, ପାଏନ୍ ଧାର୍ କରସନ୍ ଉପରୁ ତଲ୍କେ। ତ ସବୁ କରି ସାରିଲା ପରେ ତାପରେ ମୁଇଁ ଉପରୁ ପାଏନ୍ ଧାର୍ କରତେ କରତେ ଯିମି ଯେ ଆମର୍ ଘରର ବାଟେ, ଯେନ୍ଟାକି ମୁଇଁ ଖର୍ସି ପାଏନ୍ରେ ଘଷିଛେଁ ବାଟ୍ମୁ ଟିକେ, ସେନୁ ମୁଇଁ ଝୁଣ୍ଟି ବି, ଝୁଣ୍ଟି ତ ସେନୁ ନାଇଁ ଦେଇ, ବାକି ଝୁଣ୍ଟିର ଯେନ୍ ପିଠଉ ନାଇଁ ଥିସି କେଁ, ସେଟା ମୁଇଁ ଝିଟିଥିସି ସେନୁ। ହେନ୍ତା ପରେ କରସନ୍, ମତେ ସବୁ ବତାସନ୍ ଯେ ମୁଇଁ କର୍ସି। ତାପରେ ସେଟା ପାଏନ୍ ଧାର୍ କରତେ କରତେ ଯିମି ସେନୁ ସବୁ ଇଥିରେ ମୁଇଁ ନାଇକେଁ ଲିଆ ଯୁଡ଼େ, ଅରୁଆ ଚାଉଲ୍ ଯୁଡ଼େ ଆଉ ଗୁରସ୍ ଏନ୍ତିକିରି ଦେଇଛେଁ ସେ ଗଡ଼ୁରେ। ଆଉ ସେଟାକେ ଝିଟ୍ତେ ଝିଟ୍ତେ ଯିମି, ସେନୁ ଯେନ୍ ଘଷିଛେଁ ମୁଇଁ ଖର୍ସି ପାନି, ସେନୁ ଫେର୍ ରୁକିନେମି, ଜୁହାର୍ କର୍ମି ଆଉ ଆସ୍ମି। ଇଟା ଥିଲା ଆଜିର ଭିଡ଼ିଓ, ଯେନ୍ଟାକି ମଙ୍ଗଳା ମା ମଙ୍ଗଳାଙ୍କର୍ ପୂଜା ମୁଇଁ କେନ୍ତି କଲି କାଣା ଯେ ସବୁ। ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର।